ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ଠିକାଦାର ମା ରାମଚଣ୍ଡୀଙ୍କ ଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ଯେଉଁଭଳି ଭାବରେ ଯିଏ ଯେତେ ଲେସ୍ରେ କାର୍ଯ୍ୟ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଯାହାକି ସାରା ରାଜ୍ୟରେ ଠିକାଦାର ମଧ୍ୟରେ ଆର୍ଥିକ ମାନସିକ ସ୍ତରରେ କ୍ଷତି ସହିବାକୁ ପଡୁଛି, ଯାହାକୁ ନେଇ ଆନନ୍ଦପୁର ଉପଖଣ୍ଡ ଆନନ୍ଦପୁର, ଘସିପୁରା, ହରିଚନ୍ଦନପୁର, ହାଟଡିହି ବ୍ଲକର ଠିକାଦାର ଏକ ଯାହାକୁ ନେଇ ଆନନ୍ଦପୁର ଉପଖଣ୍ଡ ଆନନ୍ଦପୁର, ଘସିପୁରା, ହରିଚନ୍ଦନପୁର, ହାଟଡିହି ବ୍ଲକର ଠିକାଦାର ଏକଜୁଟ ହୋଇ ରାମଚଣ୍ଡୀଠାରେ ବୈଠକ କରିଥିଲେ। ରାଜ୍ୟ ସରକାରଙ୍କ ଉନ୍ନତିମୂଳକ ଟେଣ୍ଡର ପ୍ରକ୍ରିୟାକୁ ଲେସ୍ମନିରେ ନ ପକାଇବା ପାଇଁ ସିଡ୍ୟୁଲ୍ ଅଫ୍ରେ ସମସ୍ତ ଠିକାଦାର ସ୍ଥିର କରିଥିଲେ। ଠିକାଦାରଙ୍କ ନିଷ୍ପତ୍ତି କ୍ରମେ ସମସ୍ତ ଠିକାଦାର ଲେସ୍ମନିରେ ମାନିବା ପାଇଁ ଅନୁରୋଧ କରିଥିଲେ। ଯାହାବି ରାଜ୍ୟ ସରକାରଙ୍କ ଟେଣ୍ଡର ପ୍ରକ୍ରିୟା ନିଷ୍ପତ୍ତିକୁ ସିଡ୍ୟୁଲ୍ ରେଟ୍ରେ ଓହରିବା ପାଇଁ ଠିକାଦାର ଅନୁରୋଧ କରୁଛନ୍ତି। ରାଜ୍ୟ ସରକାରଙ୍କ ଟେଣ୍ଡର ନିଷ୍ପତ୍ତିରେ ଲେସ୍ ମନିରେ ଠିକାଦାର କାର୍ଯ୍ୟରେ କିଭଳି ଭାବରେ ମାନ ନିୟନ୍ତ୍ରିତ କରିବ, ତାହାକୁ ନେଇ ଠିକାଦାର ଟେଣ୍ଡର ପକାଇବା ପାଇଁ ଚିନ୍ତାଜନକ ବିଷୟ ଦେଖିବା ପାଇଁ ମିଳିଛି। Bureau report, headlines Odisha.
ଆମେ ଅନୁରୋଧ କରୁଛୁ, ସେମାନେ ଆମ ସଂଘରେ ସାମିଲ ହୁଅନ୍ତୁ। ଆଗାମୀ ଦିନରେ ଆମ ସାଙ୍ଗରେ ସାମିଲ ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ସାଙ୍ଗରେ ସାମିଲ ହେଇକି ଆମ ଏଇ ଯେଉଁ ସଂଘ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ। ଆଉ ଆଗାମୀ ଦିନରେ କାମ ସିଡ୍ୟୁଲ୍ ରେଟ୍ରେ ପକାଯିବ। ଆଉ ଯେଉଁମାନେ ନ ଜାଣିଛନ୍ତି କଣ୍ଟ୍ରାକ୍ଟର ଭାଇମାନେ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସିଡ୍ୟୁଲ୍ ରେଟ୍ରୁ ବ୍ୟତିକ୍ରମ ହୁଅନ୍ତୁନି, ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ଆଉ ସାମିଲ ହୋଇ ଇଏ ଯେଉଁ ସମର୍ଥନ ରହିଛି ମିଳିତ ଠିକାଦାର ମହାସଂଘ, ଏ ସଂଘ ଆଉ ତୀବ୍ରତର ହେବ। ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ଏଥିରେ ମଧ୍ୟ ତାଙ୍କୁ ସାମିଲ ହେବାକୁ ଆମେ ନିବେଦନ କରୁଛୁ।
ଓଡ଼ିଶା ଠିକାଦାର ସଂଘ ଯେଉଁ 8 ଦଫା ଦାବି ନେଇକରି ଓଡ଼ିଶାରେ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ପାଥେୟ କରିକିରି ଆଜି ଆନନ୍ଦପୁର ଠିକାଦାର ସଂଘ ଆଜି ରାମଚଣ୍ଡୀ ମନ୍ଦିର ପାଖରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଆଉ 8 ଦଫା ଯେଉଁ ଦାବି ନେଇକରି ଏ କାମ ଚାଲିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି। ଆଉ ଏଇ ଯେଉଁ ବୈଠକରେ ଆମର ଆଜି ନିଷ୍ପତ୍ତି ହେଇଛି ଯେ ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଟର ମାନେ ଯେତେ ବି ଟେଣ୍ଡର ପକାଇବେ, ସମସ୍ତେ ସିଡ୍ୟୁଲ୍ ରେଟ୍ରେ 0% ଇଏରେ ପକାଇବା ପାଇଁ ନିଷ୍ପତ୍ତି କରାହେଇଛି।